Welcome to Asmika's Kitchen. And today my mom is going to make a special dish that's super delicious and super tasty. And everyone likes to eat this dish and I do too. And if you like this video, don't forget to like, share, subscribe and comment down below. Thank you.
ଆଜି ଆମେ ବନେଇବା ଜହ୍ନି ଆଳୁ ପୋସ୍ତ। ଏହି ଜହ୍ନି ଆଳୁ ପୋସ୍ତ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ ହାଫ୍ କେଜି ଜହ୍ନିକୁ ତାର ଚୋପା ଛଡ଼େଇ ତାକୁ ଭଲ ଭାବରେ ଧୋଇକି ଏହିପରି ଭାବରେ କାଟିକି ନେଇଛି। ଆପଣ ଜହ୍ନିକୁ ଆଗେ ଧୋଇକି ତାପରେ କାଟିବେ। ଯଦି ଜହ୍ନିକୁ କାଟିବା ପରେ ଧୋଇବେ, ତାହେଲେ ତରକାରୀ କଲାବେଳେ ଜହ୍ନିରୁ ବହୁତ ପାଣି ବାହାରିବ। ଏଠି ମୁଁ ଗୋଟିଏ ବଡ଼ ସାଇଜ୍ ଆଳୁକୁ ତାର ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇକି ଏହିପରି ଭାବରେ କାଟିକି ନେଇଛି। ଆଳୁ କଳା ପଡ଼ିଯିବ ବୋଲି ତାକୁ ପାଣିରେ ରଖିଦେଇଛି। ଏଠି ମୁଁ ଗୋଟିଏ ବଡ଼ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ ଗୋଟିଏ ଶୁଖିଲା ଲଙ୍କା, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ଏଠି ମୁଁ କିଛି ଅଲିଭ୍ ଅଏଲ୍ ନେଇଛି, ଆପଣ ଆ ଜାଗାରେ ସୋରିଷ ତେଲ ନେଇପାରିବେ। ପେଷ୍ଟ ବନେଇବା ପାଇଁ ଆମକୁ ଦରକାର 2 ଚାମଚ ପୋସ୍ତ, ହାଫ୍ ଚାମଚ ଜିରା, ଖଣ୍ଡେ ଅଦା ଆଉ ଗୋଟିଏ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଜାଗାରେ ଆପଣ କଞ୍ଚା ଲଙ୍କା ବି ନେଇପାରିବେ। ଆଉ 3 4ଟା କାଜୁ, କାଜୁ ଜାଗାରେ ଆପଣ ଧଳା ରାଶି ଆଉ କଞ୍ଚା ନଡ଼ିଆ ବି ନେଇପାରିବେ। ଏମିତିକି ଆପଣ ଖାଲି ପୋସ୍ତରେ ମଧ୍ୟ ଜହ୍ନି ପୋସ୍ତ ବନେଇ ପାରିବେ। ମୁଁ ଏହି ସବୁର ପେଷ୍ଟ ଆଗରୁ ବନେଇକି ରଖିଦେଇଛି। ପୋସ୍ତ ଆଉ ଜିରାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଟିକେ ଉଷୁମ ପାଣିରେ ଭିଜେଇକି ରଖିଥିଲି, ଯେଉଁଥିରେ କି ପୋସ୍ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ୟାକୁ ସବୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ପ୍ୟାନ୍ ଅଲରେଡ଼ି ଗରମ ହେଇଗଲାଣି। ଏବେ ଏଥିରେ ଆମେ କିଛି ତେଲ ଆଡ଼୍ କରିଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲକୁ ଏମିତି ଚାରିଆଡ଼ୁ ଟିକେ ସ୍ପ୍ରେଡ୍ କରିଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ଆଡ଼୍ କରିଦେବା। ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା ଆଉ ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ଫୁଟଣ ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ କଟା ହେଇଥିବା ପିଆଜକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆପଣ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା ପିଆଜକୁ। ଗୋଟେ ମିନିଟ୍ ଫ୍ରାଏ କଲା ପରେ ଆପଣ ଦେଖିପାରୁଛନ୍ତି, ପିଆଜର କଲର୍ ହାଲକା ଟିକେ ଚେଞ୍ଜ ହେଇଛି। ଏବେ ଆକୁ ଆମେ ଆଉ ବେଶୀ ଫ୍ରାଏ କରିବାନି। ଏଥିରେ ଏବେ ଆଳୁ ଆଡ଼୍ କରିଦେବା। ଆଳୁକୁ ଏବେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜ ସହିତ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆପଣ ମିଡ଼ିୟମ୍ ରଖିବେ। ଗୋଟେ 2 ମିନିଟ୍ ଆଳୁକୁ ଫ୍ରାଏ କଲା ପରେ ଆପଣ ଦେଖିପାରୁଛନ୍ତି, ଆଳୁରୁ ଟିକେ କଲର୍ ଚେଞ୍ଜ ହେଇଛି, ହାଲକା କଲର୍ ଚେଞ୍ଜ ହେଇଛି। ଏବେ ଏଥିରେ ଆମେ ଜହ୍ନିକୁ ଆଡ଼୍ କରିଦେବା। ଜହ୍ନିକୁ ଏବେ ଆଳୁ ଆଉ ପିଆଜ ସହିତ ଏମିତି କିଛି ସମୟ ପାଇଁ ଫ୍ରାଏ କରିବା, ଜହ୍ନି ଆଉ ଆଳୁର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆଉ ଜହ୍ନି ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। 3-4 ମିନିଟ୍ ଆକୁ ଫ୍ରାଏ କଲା ପରେ ଆପଣ ଦେଖିପାରୁଛନ୍ତି, ଜହ୍ନି ଏଠି ପୁରା ସଫ୍ଟ ହେଇଯାଇଛି ଆଉ ଜହ୍ନିର କ୍ୱାଣ୍ଟିଟି ବି ପୁରା ଅଧା ହେଇଯାଇଛି। ଆଳୁ ଜହ୍ନି ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆମେ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିଦେବା, ହଳଦୀ ପାଉଡ଼ରକୁ ବି ଆଡ଼୍ କରିଦେବା। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବା। ଏବେ ଟିକେ ଭଲ ଭାବରେ ଫ୍ରାଏ ହେଇଗଲା ମସଲା ସବୁ। ଏବେ ଏଥିରେ ଆମେ ମସଲା ପେଷ୍ଟକୁ ଆଡ଼୍ କରିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେଉଁଥିରେ କି ମସଲାର ର ସ୍ମେଲ୍ ପଳେଇଯିବ ଆଉ ମସଲା ଭଲ ଭାବରେ ଫ୍ରାଏ ହେଇଯିବ। ମିନିଟିଏ 2 ମିନିଟ୍ ଆକୁ ଏମିତି ଫ୍ରାଏ କଲା ପରେ ଆପଣ ଦେଖିପାରୁଛନ୍ତି, ମସଲା ଏଠି ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ ପାଣି ଆଡ଼୍ କରୁଛି, କାରଣ ଜହ୍ନିରୁ ପାଣି ବାହାରିଥାଏ। ଏହି କରିରେ ଟିକେ ଅଳ୍ପ ଗ୍ରେଭି ରଖିଲେ ଏହାର ଟେଷ୍ଟ ବହୁତ ଭଲ ଲାଗେ। ତେଣୁକରି ଆପଣ ଏଥିରେ ଦେଖିକି ପାଣି ଆଡ଼୍ କରିବେ। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆକୁ ଆମେ କଭର କରିକି ସିଝିବା ପାଇଁ ଛାଡ଼ିଦେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ ବା ଆଳୁ ଆଉ ଜହ୍ନି ସିଝିବା ପର୍ଯ୍ୟନ୍ତ। ମଝିରେ ମଝିରେ ଆକୁ ଆପଣ ଚେକ୍ କରୁଥିବେ, ନହେଲେ କରି ପୋଡ଼ିଯିବାର ଚାନ୍ସ ରହିଥାଏ। 6 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। କରିକୁ ଟିକେ ଭଲ ଭାବରେ ଏବେ ମିକ୍ସ କରିଦେବା।
ଆଳୁ ଏବେ ସିଝିଛି କି ନାହିଁ ଆମେ ଚେକ୍ କରିବା। ଆପଣ ଦେଖିପାରୁଛନ୍ତି, ଆଳୁ ଏଠି ଭଲ ଭାବରେ ସିଝି ଯାଇଛି। ଆଉ ଜହ୍ନିକି ସିଝିବା ପାଇଁ ମଧ୍ୟ କମ୍ ଟାଇମ୍ ଲାଗେ, ଜହ୍ନି କମ୍ ଟାଇମ୍ ମଧ୍ୟରେ ସିଝି ଯାଇଥାଏ। ଏବେ ଆମର ଜହ୍ନି ଆଳୁ ପୋସ୍ତ ରେଡ଼ି ହେଇଗଲା। ଏବେ ଆମେ କୁକ୍ ଟପ୍କୁ ଅଫ୍ କରିଦେବା, ଆକୁ ଗୋଟେ ବାଉଲକୁ ସର୍ଭ କରିବା। ଏବେ ଆମର ଜହ୍ନି ଆଳୁ ପୋସ୍ତ ରେଡ଼ି ହେଇଗଲା। ୟାକୁ ଆପଣ ରାଇସ୍, ରୁଟି, ପରଟା ସହିତ ଖାଇପାରିବେ। ୟାକୁ ବନେଇବା କେତେ ଇଜି ଆଉ କମ୍ ଟାଇମ୍ ମଧ୍ୟରେ ବନାଯାଇପାରିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ୟାକୁ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ସବୁଦିନ ଭଳି ମୋର ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.